କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ସତର୍କ ସଂକେତ 37.440 ମିଟର ଥିବା ବେଳେ ବର୍ତ୍ତମାନ ତାଠାରୁ କମ୍ ରହିଛି ଜଳସ୍ତର ଏବଂ ଗତକାଲି 12 ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ପାଣି ଘେରରେ ଅଛି। ଗତକାଲିଠାରୁ ନଦୀର ଉପରମୁଣ୍ଡରେ ବର୍ଷା ହୋଇନଥିବା ସୂଚନା ମିଳିଛି ଏବଂ ଟଳିଯାଇଛି ବନ୍ୟା ଆଶଙ୍କା। କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ସିଧାସଳଖ ଅପଡେଟ୍ ନେବା ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, ଟିକେ ଅଧିକ ଅପଡେଟ୍ ନେବେ ଏନେଇ।
ବନ୍ଦିତା, ଦର୍ଶକ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଟଳିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ନିକଟରେ, ଯେଉଁଠି ନଦୀର ଜଳସ୍ତର ଆଜି ସକାଳୁ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ହେଲେ ଦର୍ଶକ ସୂଚନା ତ ଆଉଥରେ ଯେ ଗତକାଲି ଏହି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରାୟ 10ରୁ 12 ଘଣ୍ଟାରୁ ଅଧିକ ପ୍ରବାହିତ ହେଉଥିଲା। ଫଳରେ ଯେଉଁ ତଳି ଅଞ୍ଚଳ ଅଛି, ହାଟଡିହି ବ୍ଲକର ରାଘବପୁର, ଆଇତପୁର, ଗେଡ଼ମା ଇତ୍ୟାଦି ପଞ୍ଚାୟତର ଲୋକମାନେ ଅତ୍ୟନ୍ତ ଅସୁରକ୍ଷିତ ମନେ କରିଥିଲେ ଏବଂ ରାଘବପୁର ଗାଁଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି। ଯାହା ସୂଚନା ରହିଛି ଯେ ହାଟଡିହି ବ୍ଲକର 10ଟି ଗାଁରେ ଯେଉଁ ଗାଁର ଯେଉଁ ରାସ୍ତାଘାଟ ଅଛି ବୁଡ଼ି ଯାଇଛି ଏବଂ ସେମାନେ ପାଣି ଘେରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଦେଖନ୍ତୁ ବର୍ତ୍ତମାନ ଯେଉଁ ବୈତରଣୀ ନଦୀ ଅଛି, ଇଏ ସିଧାସଳଖ ଚିତ୍ର। ବୈତରଣୀ ନଦୀ ଗତକାଲି କୂଳ ଲଙ୍ଘିଥିଲା କହିବାକୁ ଗଲେ, ଆଜି ଦୁଇ କୂଳ ଖାଉଛି ଏବଂ ସତର୍କ ସଂକେତ ତଳେ ଅଛି ଏହାର ବନ୍ୟା ଜଳ। ଦର୍ଶକ ସୂଚନା ଦେବା ଯେ ଗତକାଲି ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡ ଅଛି ସେଥିରେ ସେଠି ବର୍ଷା ହୋଇନଥିଲା, ଫଳରେ ସତର୍କ ସଂକେତ ତଳେ ରହିଛି ବର୍ତ୍ତମାନ ଜଳସ୍ତର। ପଚାରି ବୁଝିବା, କେନ୍ଦ୍ରୀୟ ଜଳାୟୋଗର ଜଣେ କର୍ମଚାରୀ ଅଛନ୍ତି। ସାର୍, କେତେ ବର୍ତ୍ତମାନ ଅଛି ଜଳସ୍ତର?
ହଁ, ବର୍ତ୍ତମାନ ଅଛି ଆମର 36.480, ମାନେ ସତର୍କ ସୂଚନାରୁ 1 ମିଟର ତଳକୁ ପାଣି ଅଛି ବର୍ତ୍ତମାନ, ଆସ୍ତେ ଆସ୍ତେ ଖସୁଛି। ଆଉ
କ'ଣ ଅଛି, ବନ୍ୟା ହବ ନା ନାହିଁ?
ନାଇଁ, ଆଉ ଉପରମୁଣ୍ଡରେ ତ ବର୍ଷା ନାହିଁ, କାଲିଠୁ ବର୍ଷା ଛାଡ଼ିଛି, ଆଉ ବନ୍ୟା ହେବାର ସୂଚନା ନାହିଁ।
ଯାହା ସୂଚନା ଦେଉଥିଲେ କେନ୍ଦ୍ରୀୟ ଜଳାଗାର କର୍ମଚାରୀ ଯେ ଗତକାଲି ଉପରମୁଣ୍ଡରେ ବର୍ଷା ହୋଇନାହିଁ ବୈତରଣୀ ଉପରମୁଣ୍ଡରେ, ଫଳରେ କେନ୍ଦୁଝର ଜିଲ୍ଲାରେ ଆପାତତଃ ବନ୍ୟା ଆଶଙ୍କା ଟଳିଛି। ଏବଂ ଗତକାଲି ଯାହା ପ୍ରଶାସନିକ ଅଧିକାରୀମାନେ ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟା ସମ୍ଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ କିଛି ଲୋକଙ୍କୁ, ଶତାଧିକ ଲୋକଙ୍କୁ କିଛି ସୁରକ୍ଷିତ ସ୍ଥାନକୁ ମଧ୍ୟ ସେମାନେ ଆଣିଥିଲେ। ହେଲେ ଯେହେତୁ ବନ୍ୟା ଆଶଙ୍କା ଟଳିଛି, ଆପାତତଃ ସେଇ ଅଞ୍ଚଳ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି କହିପାରିବା ଆମେ। ବନ୍ଦିତା।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା ଟଳିଯାଇଛି ଏବଂ ଲୋକମାନେ ଯେଉଁମାନେ ଭୟଭୀତ ଅବସ୍ଥାରେ ଥିଲେ, ତଳି ଅଞ୍ଚଳ ଲୋକମାନେ, ସେମାନେ ମଧ୍ୟ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବ ବୋଲି ପ୍ରଶାସନର ସତର୍କ ସୂଚନା ରହିଛି। ବର୍ତ୍ତମାନ ଜଳେଶ୍ୱର ରାଜଘାଟ ନିକଟରେ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ପାଣି ସତର୍କ ସୂଚନା 9.45 ମିଟର ବହୁ ତଳେ ପ୍ରବାହିତ ହେଉଛି। ଦିନ 12ଟା ସୁଦ୍ଧା ପାଣି ସ୍ତର ବଢ଼ିବ ବୋଲି ସୂଚନା ମିଳିଛି। ତେବେ ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ଜାମଶୋଳା ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 49.16 ମିଟର ଥିବା ବେଳେ ଏବେ ଜଳସ୍ତର 50.88ରେ ପହଞ୍ଚି ସାରିଛି। ପ୍ରଶାସନ ସତର୍କ ସୂଚନା ଦେଇଥିଲା ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବ ବୋଲି, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ତେବେ ସିଧାସଳଖ ଅପଡେଟ୍ ନେବା ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି କ'ଣ କେମିତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି ନାହିଁ?
ଦେଖନ୍ତୁ, ଯୋଉ କଥା କହିଲେ ଆପଣ, ବର୍ତ୍ତମାନ ଯୋଉ ବାତ୍ୟା ପରେ ବର୍ତ୍ତମାନ ବନ୍ୟା ସ୍ଥିତି ଅଛି। ଯୋଉ କଥା କହିଲେ, ସୁବର୍ଣ୍ଣରେଖାର ଜଳସ୍ତର ଜାମଶେଦପୁର ପାଖରେ ବଢ଼ିଯାଇଛି ଏବଂ ଆଶଙ୍କା କରାଯାଉଛି 12 ଘଣ୍ଟା ପରେ ଯେତେବେଳେ ଜଳ ପହଞ୍ଚିବ ରାଜଘାଟ ପାଖରେ, ସେଠି ହୁଏତ ଜଳସ୍ତର ବଢ଼ିପାରେ। ଅନ୍ୟପଟେ ଦେଖିବା, ଛୋଟିଆ ମୋଟିଆ ନଦୀ ଯେଉଁଗୁଡ଼ିକ ଥିଲା, ନଈଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ଆପଣଙ୍କୁ ଆମେ ଚିତ୍ର ଦେଖିବା ସିଧାସଳଖ। ସୋର ବ୍ଲକରେ ଆମେ ଅଛୁ ଆଉ ଆପଣଙ୍କୁ ଚିତ୍ର ଦେଖାଉଛୁ। ପାଖର ପଞ୍ଚାୟତ ସମ୍ପୂର୍ଣ୍ଣ ନଦୀର ଯେଉଁ ବନ୍ୟା ଫଳରେ ବୁଡ଼ି ଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଠି ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ବିଭାଗ ପକ୍ଷରୁ ଯାଉଛି, ପଞ୍ଚାୟତ ସ୍ତରରୁ ସେମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚାଯିବ, ତାକୁ ପହଞ୍ଚାଯିବ। ତେଣୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏହାର ସ୍ଥିତି, ବାତ୍ୟା ପରର ଚିତ୍ର କିଭଳି ଭାବରେ ବର୍ତ୍ତମାନ ହେଇଛି ଆଉ ରାସ୍ତା ଏଇଠୁ ହିଁ କଟ୍ ଅଫ୍ ହେଇଯାଇଛି, ଯାହାଫଳରେ ଅନେକ ଲୋକ
ନିହାତି ବାତ୍ୟା ପରେ ବର୍ତ୍ତମାନ ବନ୍ୟା ଦାଉ ସାଧୁଛି ଏବଂ ବନ୍ୟା ପାଣି ଯେହେତୁ ଅଧିକ ହେଲାଣି ଏବଂ ଲୋକମାନଙ୍କୁ ରିଲିଫ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି ଡଙ୍ଗା ସାହାଯ୍ୟରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁର ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ବିପଦ ସଂକେତ ଉପରେ, ମାନେ 18.95 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ବଲ୍ଲଭୀ ଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ ଏହା 13.68 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ଏବେ ଏହା 11.58 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁର ଏବଂ ଯାଜପୁର ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆଶଙ୍କା ଥିବାରୁ ଏ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ସେହିପରି ଉପରମୁଣ୍ଡରେ କୋରାଇ ବ୍ଲକର ମୁକୁନ୍ଦପୁର ବନ୍ଦାଳ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ବାତ୍ୟା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ସମଗ୍ର ଜିଲ୍ଲାରେ ପ୍ରାୟ 2000 ମିଲିମିଟର ବୃଷ୍ଟିପାତ ହୋଇଛି। ତା ସାଙ୍ଗକୁ ଉପରମୁଣ୍ଡ, କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆ ଏବଂ ସୋମପାଟଣା ପ୍ରଭୃତି ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ତେଣୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଏବେ ବନ୍ୟା ପ୍ରାୟ ପରିସ୍ଥିତି। ବାତ୍ୟା ଯୋଗୁଁ ସାରା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଳ ନିଷ୍କାସିତ ହୋଇପାରିନାହିଁ। ପୁଣି କିଛି ସ୍ଥାନରେ ସାମୁଦ୍ରିକ ଜୁଆର ପଶି ଗାଁ ଗଣ୍ଡାରେ ଜଳାର୍ଣ୍ଣବ ପରିସ୍ଥିତି। ଏବେ ପୁଣି ବୈତରଣୀ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗୁରୁବାର ମଧ୍ୟାହ୍ନଠାରୁ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ସକାଳ 6ଟା ସୁଦ୍ଧା 18.95ରେ ପହଞ୍ଚି ସାରିଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ଜଳ ଚାଷ ଜମିରେ ପଶି ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର 2 ଦିନ ହେଲାଣି, ହେଲେ ଏବେ ବି ପାଣି ଘେରରେ ଧାମରା ଅଞ୍ଚଳବାସୀ। ଅଞ୍ଚଳର ସ୍ଥିତି ସ୍ୱାଭାବିକକୁ ଆଣିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଯଦିଓ ରାସ୍ତାଘାଟ ସଫା ହୋଇଗଲାଣି, ତେବେ ବିଦ୍ୟୁତ ସେବାକୁ ଫେରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନ ରଖିବା ସହ ସମୁଦ୍ର ଯିବାକୁ ମନା କରାଯାଇଥିଲା। ଏବେ ବାତ୍ୟାର ଭୟ ଗଲା ପରେ ଜାଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମୁଷ୍ଟି।